ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଟିଗଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମ୍ପିଭି 65 ଶ୍ରୀରାମପଲ୍ଲୀ ଗ୍ରାମରେ ଦୁର୍ଗାପୂଜା ଉପଲକ୍ଷେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳ ଆରମ୍ଭ ହୋଇଯାଇଛି। ସବୁ ବର୍ଷ ପରି ଏବର୍ଷ ମଧ୍ୟ ଗାଁ ପଲ୍ଲୀ ମଙ୍ଗଳ କମିଟି ଏବଂ ଦୁର୍ଗାପୂଜା କମିଟିଙ୍କ ଦ୍ୱାରା ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏଥିରେ 46ତମ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି ଏବଂ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳର ଉଦ୍ଘାଟକ କରିଛନ୍ତି ମାନ୍ୟବର ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡକାମି। ଆଜି ରାଇଘର 2 ନମ୍ବର ଏବଂ ବିଜୟ ୱାରିୟର କୋଣ୍ଟା ଟିମ୍ ମଝିରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳ ଅନୁଷ୍ଠିତ ହୋଇଥିଲା। ରାଇଘର ଟିମ୍କୁ ପରାସ୍ତ କରି ବିଜୟ ୱାରିୟର କୋଣ୍ଟା ଟିମ୍ ବିଜୟ ହାସଲ କରିଛନ୍ତି। ଯୁବପିଢ଼ି ଧୀରେ ଧୀରେ ଖେଳ ଆଡ଼କୁ ରୁଚି ରଖିବା ଆରମ୍ଭ କରିଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନେ ଖେଳିବା ପାଇଁ ଅଗ୍ରଣୀ ହେବାର ଦେଖି ଅନେକ ଖୁସି ଲାଗିଲା। ଆମ ସରକାର ବିଦ୍ୟାର୍ଥୀମାନଙ୍କୁ ଖେଳିବା ପାଇଁ ଭଲ ପ୍ରୋତ୍ସାହନ ଦେଉଛନ୍ତି। ଖେଳିବା ଦ୍ୱାରା ସମସ୍ତଙ୍କ ଶାରୀରିକ ବିକାଶ, ନିରୋଗ ବୁଦ୍ଧିର ବିକାଶ, ଶରୀର ସୁସ୍ଥ ରହିବା ସହିତ ପାଠପଢ଼ାରେ ମନ ଲାଗେ ବୋଲି ବିଧାୟକ ଶ୍ରୀ ମାଡକାମି, ନିହାର ରାୟ ଏବଂ ଭବାନୀ ଶଙ୍କର ମୁଖାର୍ଜୀ କହିଛନ୍ତି। ଏହି ଦୁର୍ଗାପୂଜା ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡକାମି, ବିଧାୟକ ପ୍ରତିନିଧି ମାଲକାନଗିରି ନିର୍ବାଚନ ମଣ୍ଡଳୀ ନିହାର ରାୟ, ପଡ଼ିଆ ପ୍ରତିନିଧି ମନଦୀପ ରାୟ, କାଲିମେଳା ପ୍ରତିନିଧି ହରବିଲାସ ମଣ୍ଡଳ, ମାଲକାନଗିରି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ନିରଞ୍ଜନ ହାଲଦାର, ଜିଲ୍ଲା ବିଜେପି ସମ୍ପାଦକ ଭବାନୀ ଶଙ୍କର ମୁଖାର୍ଜୀ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ଏବଂ କନିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଟିଗଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମ୍ପିଭି 65 ଶ୍ରୀରାମପଲ୍ଲୀ ଗାଁରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।